ଏ ସରକାର 4500 ଏମ୍ୟୁ କରିଛନ୍ତି। ଲୋକ ଉପକାର ପାଆନ୍ତୁ, ତାହେଲେ ମୁଁ ଅଭିନନ୍ଦନ ଜଣାଇବି। ଆଉ ଇଏ ଦସ୍ତଖତ ଉପରେ ମୋର ବିଶ୍ୱାସ ନଥାଏ। ବିରାଟ ଆକାରରେ, ଭୟଙ୍କର ଆକାରରେ, ଦୀର୍ଘ ବର୍ଷ ପରେ ଏଆଇସିସିର ଦିଲ୍ଲୀ ଛାତି ଉପରେ ସ୍ଥାୟୀ ଅଫିସ ଗୃହ ଆଜି ଇନାଗୁରେସନ ହଉଛି। ଯୋଉ କମିଂ ଇଲେକ୍ସନ କଂଗ୍ରେସ ଭାରତ ବର୍ଷର ଶାସନ ଦାୟିତ୍ୱ ଗ୍ରହଣ କରିବ। ତା ମୁଁ ଯାଇନି, କିନ୍ତୁ ଆମ ଅର୍ଥ ସେଥିରେ ବିନିଯୋଗ ହେଇଛି, ମୋ ପର୍ସନାଲ ଅର୍ଥ ବିନିଯୋଗ ହେଇଛି। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ସେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ ବର୍ଷ ପରେ ଓନ୍ ଏଆଇସିସିର ଦିଲ୍ଲୀ ଛାତି ଉପରେ ସ୍ଥାୟୀ ଅଫିସ ଗୃହ ଆଜି ଇନାଗୁରେସନ ହେଉଛି ବିରାଟ ଆକାରରେ, ଭୟଙ୍କର ଆକାରରେ। କଂଗ୍ରେସ ଭବନ ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଏଆଇସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଉଦ୍ଘାଟନ ହେବ। ବହୁତ ଆନନ୍ଦ। ଆମେ ସବୁବେଳେ ଭଡ଼ା ଘରେ ରହିଥିଲୁ, ଗୋଟେ କ୍ୱାର୍ଟରରେ ରହିଥିଲୁ। ଦୀର୍ଘ ସମୟ ସଂଘର୍ଷ କରି, ଧନ୍ୟବାଦ ସୋନିଆ ଗାନ୍ଧୀ, ଲାଗି ପଡ଼ି ତାଙ୍କରି ନେତୃତ୍ୱରେ ଦିଲ୍ଲୀ ହାଟ ଉପରେ, ଛାତି ଉପରେ ଆଜି ଏଆଇସିସିର ବିରାଟ ଅଟ୍ଟାଳିକା ଇନାଗୁରେସନ୍ ହେଉଛି। ସାରା ଇଣ୍ଡିଆ ଯାକ ଆନନ୍ଦ ଲହରୀ, କଂଗ୍ରେସ ପ୍ରେମୀମାନେ ଆନନ୍ଦ ଲହରୀରେ ମାତି ଯାଇଛନ୍ତି। ଏବଂ ଯେଉଁ କମିଂ ଇଲେକ୍ସନ୍ ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ କଂଗ୍ରେସ ଭାରତବର୍ଷର ଶାସନ ଦାୟିତ୍ୱ ଗ୍ରହଣ କରିବ। ଏ ସରକାର 4500 ଏମ୍ୟୁ କରିଛନ୍ତି, 4500। ଏ ଯେତେ ସରକାର ଯାଇଛି, ଇଏ କ'ଣ କରିବେ? ଆଗ କାର୍ଯ୍ୟ କରନ୍ତୁ, ଲୋକ ଉପକାର ପାଆନ୍ତୁ, ଏ ଯୋଜନା ଲୋକ ଏନ୍ଜୟ କରନ୍ତୁ, ତାହେଲେ ମୁଁ ଅଭିନନ୍ଦନ ଜଣାଇବି। ଆଉ ଇଏ ଦସ୍ତଖତ ଉପରେ ମୋର ବିଶ୍ୱାସ ନଥାଏ। କିଏ ହଉ, ଭଲ ଫଳ ହଉ, କାର୍ଯ୍ୟରେ ପରିଣତ ହଉ। ମୁଖ୍ୟମନ୍ତ୍ରୀ ସବୁଦିନ ବାହାର କରୁଛନ୍ତି ଗୋଟାଏ ପାଣିର ଗାର।